ଏ ସୀମା।
ଆଜ୍ଞା।
ଆଉ ତୁ ଝୁଡ଼ା ଠେକା ଧରିକି ପଳେଇ ଆସିଛୁ ନା? ହେଁ, ଲିଚୁ ବିଛେଇ ଦେ।
ଝୁଡ଼ା ଠେକା ଧରିକି ଆସିଛେ ହଁ, କିନ୍ତୁ ଲିଚୁକା ପାଖ ପାଖ ଲିଚୁକା ସିନା ହାତ ପାଉଛି, କିନ୍ତୁ ଧୁରିଆ ଲିଚୁକା କେମିତି ବିଛେଇବା ସେଟା କିଛି ଜାଣିପାରୁନି। ତ କେମିତି କି ଜାଣି ବିଛେଇବା? ତ କିସ କରିବା, ଉପରକୁ ଉଠିବା ନା?
ଛୁଆକୁ ଗଛକୁ ଚଢ଼େଇ ଦେ।
ଗଛ ଚଢ଼ିବୁ?
ଛୁଆକୁ ଗଛକୁ ଚଢ଼ିବ?
ଚଢ଼ିବୁ?
ହେଁ।
ସେ ତ ଛୋଟିଆର ଖାଇତେ ଲାଗିଯାଇଛି।
ସିଏ ତ ତାର ହିସାବରେ ସିଏ ଖାଇବ ନା। ସେ ଛୁଟିଆ ଛୁଆ, ସେ ଛୁଟିଆ ଛୁଆ ମାନେ ସେ ଛୁଟିଆ ଲିଚୁକା ଖାଇବ।
ଛୋଟିଆ ଛୋଟିଆ ଖାଇବ ନାହିଁ। ଆଉ ଯେମିତି ହେଲେ ବିଛେଇବା ଆଜି ସବୁକା, ଯେତିକି ହେଇଛି ସବୁକା ବିଛେଇ ଦେବା, କାଲି ନାନୀ ଘରକୁ ନେଇଯିବା, ବୁଝିଲ?
ହଉ, ଗୋଟେ ଛୁଟିଆ ମୋଟିଆ ଡାଙ୍ଗ ଆଣିଲୁନି?
ହେ ଡାଙ୍ଗରେ ଗୋଟେ ଇଏ ବାନ୍ଧତେ ହବ, ଦେଲେ ହବ, ହେଙ୍କିଡ଼ି ବାନ୍ଧତେ ହବ, ବୁଝିଲ?
ଏଇ ଇଏ କାକିମାନଙ୍କ ଘରେ ଯେ ସେ ଛୁଟିଆ ଦରାଞ୍ଚିଟା ଅଛି।
ହଁ, ବାସ୍ ବାସ୍।
ସେଇଟା ଆଣିଥିଲେ ବଢ଼ିଆ ହବ।
ସେଇଟାରେ ହବ, ସେଇଟାରେ ହବ।
ସେଇଟା ମୁଁ ଯାଉଛି ନେଇ ଆସିବି ତାହେଲେ। ହଁ।
ଏମିତି ଡାଳ ସବୁ ବାନ୍ଧତେ ହବ ନା କିସ?
ମୁଁ ଜାଣିନି। ଏତିକି ହେଲା ତାହେଲେ ନାଇଁ କି ଲିଚୁ?
ହଁ ରେ, ଆହୁରି ଅଛି ଆଜ୍ଞା, ସବୁ ତ ଫାଟିଗଲା। କି ହେଲା ଭଗବାନ ଜାଣେ।
ଏକା ତାହେଲେ ସେଇ ଘଡ଼ଘଡ଼ିରେ ଫାଟି ଯାଇଛି ସବୁ।
ହଁ, ବିଜୁଳି ମାରିଲା।
ମାନେ କେହି ଗୋଟେ ଇଏ ତ ମୁଁ ଗଛ ଚଢ଼ିଥିଲି, ହେଲେ ହେଲାନି। ଆଉ କାଳେ ଡାଳ ଭଙ୍ଗା ଭାଙ୍ଗିଯିବ ବୋଲି ଡରରେ ଓହ୍ଲେଇ ପଡ଼ିନି। ସେଇ ଲାଗି ଟେବୁଲ ଦେଇକି ଆଉ ଉଠିକି ବିଛଉଛି। ଆହୁରି ବାହାରିବ।
ଆଉ ଅଳ୍ପ ଅଛି, ସିଆଡ଼କା ଏକା ମୁଁ ବିଛେଇ ଦେଇଛି, ବୁଝିଲ ନା? ଖାଲି ଏତିକିକା ଅଛି।
ସେଇଟା ଥାଉ ନା, ଯଦି ନ ଇଏ ହେଇଛି।
ନା, ଏଇଟା ହେଇ
ନା, ହେଇଯାଇଛି, ଫାଟି ଯାଇଛି, ଦେଖୁନା ସବୁ।
ଏଇଟା ତ ଗୋଟେ ହାଇଟା, ଏଇଟା ଟିକେ ଡାଳଟା ଟାଣ ନା, ମୁଁ ବିଛେଇ ଦେବି।
ହଉ।
ସେଇ ଦରାଞ୍ଚିଟା ଟାଣ।
ହଉ, ଲିଚୁକା ତାହେଲେ ସବୁ ବିଛେଇ ଦେଲୁ ନା?
ନା, ସବୁ ବିଛେଇ ନେ ତ, ଏକ ପେନ୍ଥା ଆହୁରି ଦୁଇ ତିନିଟା ପେନ୍ଥା ରଖିଦେଇଛେ। ଆମେ ଖାଇବାନି ନା, ଖାଲି ସବୁ ମାନେ ବିଛେଇକି ଆଉ କଲେ ହବ ତ। ସେଗା ମାନେ କି ଏଇଗା ଯେମିତି ଫାଟିଛି ତ ସେଗା ଭଲ ଅଛି, ତ ସେଥିପାଇଁ ସେଗା ବିଛେଇନେ ଉପରେ ନି ରହିଯାଇଛି। ଆଉ ତ ଏତିକି ତ ବିଛା ହେଇଛି, ତ କେତେ କିଲୋ ହବ କୁହନା ଏତିକି ତଥାପି?
ଡାଳକା ବାଦ କରିଦେ ନା, ହେଲା। ଡାଳକା ବାଦ କରିଦେ ନା, ମିନିମମଟା 7 କିଲୋ ପାଖାପାଖି ହେଇଯିବ।
7 କିଲୋ ହବ?
ହୁଁ।
କେନା ଜଣେ ସେଦିନ ବେପାରୀ ଆସିଥିଲେ, ହେଲା, କହୁଛନ୍ତି କେତେ ଟଙ୍କା ରେଟ୍ର ଦେବ କୁହ। ମୁଁ କହୁଛି ଏ ବର୍ଷ ଆମର ମା କହୁଛନ୍ତି ଏ ବର୍ଷ ହେଲା ପ୍ରଥମ ହେଇଛି, ତ ମାନେ ପ୍ରଥମ ତ ନୁହେଁ, ସେକେଣ୍ଡ ଥର ହେଇଛି, ତଥାପି ଆମେ ଖାଇବା ସମସ୍ତେ, ତ ସେଥିପାଇଁ ଏ ବର୍ଷ ଦବାନି, ଆସୁଛି ବର୍ଷକୁ ଦେଖିବା।
ଏ ବର୍ଷ ସମସ୍ତଙ୍କୁ ଅଳ୍ପ ଅଳ୍ପ ତ କରିକି ଦିଆଯିବ ଆଉ।
ଦିଆହବ ଆଉ। ନା, ଆଜି ବି କିଛି ଜଣ ଆସିଥିଲେ, ସେମାନେ ବି ଦୁଇଟା ଦୁଇଟା ଖାଇଛନ୍, ହେଲା। ମୁଁ ଏଇଠି ଜଣଙ୍କ ଘରେ ପୂଜା ହୁଏ, ତାଙ୍କ ଘରେ ବି ନେଇକି ଦେଲି। ଆଉ ଏଇଗା ନାନୀ ଘରକୁ ଯିବ। ଆମର ତ ଲିଚୁ ବିଛା ହେଇଗଲା, ତ ଏଗା ସବୁ ଯିବ ନାନୀ ଘର। ପ୍ରଥମେ ଯିବ ବର୍ଷାହି, ତାପରେ ଯିବା ଡୁକୁରା। ଆମେ ମାନେ ତ ଲିଚୁ ଖାଇସାରିଛେ, ତ ଲିଚୁ ତ ଆମକୁ ବହୁତ ମିଠା ଲାଗୁଛି। ତ ନାନୀମାନଙ୍କ ଘରକୁ ଗଲା ପରେ ନାନୀମାନେ ଟେଷ୍ଟ କରି କହିବେ ଯେ ଲିଚୁକା କେମିତି ଟେଷ୍ଟ ହେଇଛି। ତ ସେଗା ତ ସବୁ ନେକ୍ସଟ ଭିଡ଼ିଓ ଆସିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।